ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି ରେସିପି ବନେଇବା, ଯେଉଁଟାକି ଦେଖିବା ପାଇଁ ଯେତେ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଛୋଟ ପିଲାମାନେ ତ ବହୁତ ହି ପସନ୍ଦ କରିବେ ଏହି ରେସିପିକୁ। ଆଉ ଏଇ ଯେଉଁ ରେସିପିଟି ଟେଷ୍ଟି ସହିତ ହେଲ୍ଦି ମଧ୍ୟ ବନିବ, କାହିଁକିନା ବହୁତ ହି କମ୍ ତେଲରେ ବନିବ। ତ ଏଇ ରେସିପିଟି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ସୁଜି। ସୁଜି ମୁଁ ଏଇଠି 2 କପ୍ ବା 2 ଗ୍ଲାସ୍ ନେଇଯାଇଛି। ଯେକୌଣସି ମେଜରମେଣ୍ଟ ଗ୍ଲାସ୍ କିମ୍ବା କପ୍ରେ ଆପଣମାନେ ନେଇପାରିବେ। 2 କପ୍ ସୁଜିରେ ମୁଁ ଏଇଠି ଆଡ଼୍ କରିଛି 1 କପ୍ ଦହି। ଗ୍ଲାସ୍ରେ ନେଲେ 2 କପ୍, 2 ଗ୍ଲାସ୍ ସୁଜିରେ 1 ଗ୍ଲାସ୍ ଦହି ମୁଁ ଆଡ଼୍ କରିଛି। ଆଉ ସୁଜି ଆଉ ଦହିକୁ ପ୍ରଥମେ ଚାମଚ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେଇଛି। ଗୋଳେଇ ସାରିବା ପରେ ଆମେ ସେଥିରେ ଅଳ୍ପ ପାଣି ମିଶାଇବା। ଦେଖିକି ପାଣି ମିଶାଇବା। ଆମକୁ ଏଇ ଯେଉଁ ବେଟରଟା ନା ବହୁତ ହି ଗାଢ଼ା ବନେଇବାର ଅଛି, ସେଇଥିପାଇଁ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇବା। ଅଳ୍ପ ଟିକେ ପାଣି ମିଶାଇ, ମୁଁ ଅଧା ଗ୍ଲାସ୍ ପାଣି ନେଇଛି। ଅଧା ଗ୍ଲାସ୍ରୁ ଅଳ୍ପ ଅଳ୍ପ ମିଶାଇକି ବି ଅଳ୍ପ ଟିକେ ବଳି ଯାଇଥିଲା ପାଣି। ଅଧା ଗ୍ଲାସ୍ରୁ ଟିକେ କମ୍ ପାଣି ଆମେ ଏଥିରେ ମିଶାଇବା। ଅଳ୍ପ ମିଶାଇ ସାରିବା ପରେ ଦେଖନ୍ତୁ, ଟିକେ ବହଳିଆ ହେଇଯାଇଛି। ସେଥିରେ ଆଉ ଅଳ୍ପ ପାଣି ମିଶାଇବା ଆଉ ଏକୁ ଗୋଟେ ପୁରା ଥିକ୍ ବେଟର୍ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଦହିକୁ ଭଲ ଭାବେ ଗୋଳେଇ ନେଇଛି। ଏଥିରେ କୌଣସି ଯେମିତି ଲମ୍ପସ୍ ନ ରୁହେ, ସେହିପରି ଆମେ ଏହାକୁ ପ୍ରଥମେ ଭଲ ଭାବେ ଗୋଳେଇ ନେବା। ଚାମଚ ସାହାଯ୍ୟରେ ହେଉ କିମ୍ବା ସେ ଯେଉଁ ସ୍ପାଚୁଲା ସାହାଯ୍ୟରେ ଭଲ ଭାବେ ଆମେ ଗୋଳେଇ ନେବା। ଦହି ଆଉ ସୁଜିକୁ ଠିକ୍ ଭାବରେ ଗୋଳେଇ ସାରିବା ପରେ ଏଥିରେ ଯେତିକି ପାଣି ଆବଶ୍ୟକ ଅଳ୍ପ ଅଳ୍ପ ଦେଇକି ଏମିତି ଗୋଟେ ବହଳିଆ ବେଟର୍ ପ୍ରସ୍ତୁତ କରିବା। ଆଉ ଏଥିରେ ପକାଇଦେବା 1 ଚାମଚ ଲୁଣ। ସ୍ୱାଦ ଅନୁସାରେ ଦେଖିକି ଆମେ ଯେତିକି ଲୁଣ ଆବଶ୍ୟକ ହେବ ଏଇ ଯେଉଁ ବେଟର୍ଟିକୁ ଦେଖିକି ଆମେ ପକାଇଦେବା। ଏଇଠି ମୁଁ ଗୋଟେ ଭର୍ତ୍ତି 1 ଚାମଚ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିବା ପରେ ମଧ୍ୟ ଏହାକୁ ଆଉ ଟିକେ ଆମେ ଭଲ ଭାବେ ଗୋଳେଇ ନେବା। ଆକୁ ଆମେ ରେଷ୍ଟ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ଏମିତି କଭର୍ କରିନେବା ଆଉ 10ରୁ 15 ମିନିଟ୍ ପାଇଁ ୟାକୁ ଆମେ ରେଷ୍ଟ ଛାଡ଼ି ନେବା। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଦେବା ତେଲ। ତେଲ ଏଇଠି 1 ଚାମଚ କିମ୍ବା 2 ଚାମଚ ଦେଇପାରିବା, ବେଶୀ ତେଲର ବି ଆବଶ୍ୟକ ନାହିଁ। ତେଲ ଗରମ ହେଇଗଲେ ସେଥିରେ ଆମେ ସୋରିଷ ପକାଇଦେବା। ସୋରିଷ ଭଲ ଭାବେ ଫୁଟଣ ହେଇଗଲେ ସେଥିରେ ଜିରା ବି 1 ଚାମଚ ପକାଇଦେବା। ଜିରା ସୋରିଷ ଫୁଟିଗଲେ ଛୋଟ ଛୋଟ କଟିକି ରଖିଥିବା ପିଆଜ ପକାଇଦେବା। ପିଆଜ ଏଠି ବଡ଼ ସାଇଜ୍ର ଗୋଟେ କିମ୍ବା ମିଡ଼ିୟମ୍ ସାଇଜ୍ର ବି ଗୋଟେ କିମ୍ବା 2ଟା ପକାଇ ପାରିବା, ନିଜ ଇଚ୍ଛା ଅନୁସାରେ। ତାକୁ ମଧ୍ୟ ସେଥିରେ ଭାଜି ନେବା। ତେଲରେ କିଛି ଭୃସଙ୍ଗା ପତ୍ର ଆଡ଼୍ କରିବା। ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ମୁଁ ଛେଚିକି ଗୋଟେ ପେଷ୍ଟ ବନେଇ ଦେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଭଲ ଭାବେ ଆମେ ଭାଜି ନେବା ତେଲରେ। ହାଲକା ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ସେଥିରେ ଆମେ ଏଡ଼୍ କରିବା ମସଲା। କିଛି ଶୁଖା ମସଲା ଏଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ କିମ୍ବା ରାଗ ଅଧିକ ଆବଶ୍ୟକ ହେଇଥିଲେ 1 ଚାମଚ ବି ଆମେ ଏଡ଼୍ କରିପାରିବା। ତାକୁ ମଧ୍ୟ ଏଇ ମସଲାରେ ତେଲ ସାହାଯ୍ୟରେ, ତେଲ ସହିତ ଭଲ ଭାବେ ଭାଜି ନେବା। ଯେତେବେଳେ ଟିକେ ଭାଜି ହେଇଥିବ, ଅଳ୍ପ ଟିକେ ପାଣି ମିଶାଇବା, ଯେମିତିକି ଚାମଚରେ 1 ସ୍ପୁନ୍ କିମ୍ବା 2 ସ୍ପୁନ୍ ହିଁ ଏଡ଼୍ କରିବା। ବେଶୀ ଆମେ ପତଳା କରିବାନି। ଆମକୁ ଯେଉଁ ଆମେ ମିଶ୍ରଣଟା ବନେଇବା ନା, ଆମକୁ ସେଇଟା ବି ଗାଢ଼ା ଦରକାର, ମୋଟା ଦରକାର। ସେଥିପାଇଁ ପାଣିର ଆବଶ୍ୟକ ବହୁତ କମ୍ କରିବା। ତାପରେ ଆମେ ଏଥିରେ ଆଡ଼୍ କରିନେବା ସିଝା ଆଳୁ। ସିଝା ଆଳୁକୁ ହାତରେ ଚକଟିକି ବି ପକାଇ ପାରିବା। ମୁଁ ଏଠି କୋରି ନେଇଛି। ଏମିତି ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେଲେ ନା ଆଳୁର ଆଉ କୌଣସି ଗୋଟା ରହିବନି, ଛୋଟ ଛୋଟ ଗୋଟା ରହିଯାଏ। ଏମିତି କଲେ ନା ପୁରା ସବୁ ଗୁଡ଼ାକ ଆଳୁ ଭଲ ଭାବେ ପେଷ୍ଟ ହେଇଯିବ। ସେଥିପାଇଁ ଏମିତି ଆମେ ଯଦି କୋରି ନେବା ବହୁତ ଭଲ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା ଆଉ ସବୁଯାକ ଆଳୁକୁ ଏଥିରେ କୋରି ନେବା ବା ଅଲଗାରେ ଆମେ ଆଗରୁ ଗ୍ରେଟ୍ କରିକି ରଖିଥିବା, ଏଥିରେ ମସଲାରେ ଡାଇରେକ୍ଟ ଏଡ଼୍ ମଧ୍ୟ କରିପାରିବା। ଏଠି ଦେଖନ୍ତୁ, ସବୁଗୁଡ଼ା ଆଳୁକୁ ମୁଁ କରିନେଇଛି। ତାପରେ ଆମେ ଏଥିରେ ଲୁଣ ପକାଇଦେବା। ଆଳୁର କ୍ୱାଣ୍ଟିଟି ଦେଖିକି ଆମେ ଏଥିରେ 1 ଚାମଚ ଲୁଣ ପକାଇ ନେବା ଆଉ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଠିରେ ମୁଁ କିଛି ଟମାଟର ବ୍ୟବହାର କରିନି। 1 ଚାମଚ ଚାଟ୍ ମସଲା ପକାଇ ପାରିବା। ତାପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ କୌଣସି ପାଣି ବି ବ୍ୟବହାର କରିବାନି। ଆମକୁ ମିଶ୍ରଣଟି ଟାଇଟ୍ ଆଉ ମୋଟା ଦରକାର, ସେଥିପାଇଁ ଆମେ ଏଥିରେ ବିଲକୁଲ ବି ପାଣି ଏଡ଼୍ କରିବାନି। 1 ଚାମଚ ଚାଟ୍ ମସଲା ପକାଇ ପାରିବା କିମ୍ବା ଆମଚୁର ପାଉଡ଼ର ଥିଲେ ବି 1 ଚାମଚ ପକାଇ ପାରିବା। ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆଳୁର ମିଶ୍ରଣ ବି ଆମର ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଥଣ୍ଡା କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା, ଯେମିତି ଜଲ୍ଦି ଥଣ୍ଡା ହେଇଯିବ। ଭଲ ଭାବେ ପ୍ରଥମେ ଗୋଳେଇ ନେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପ୍ରାୟ 10ରୁ 15 ମିନିଟ୍ ହେଇଯାଇଛି। ଆମର ଆଳୁ ପୁରା ଭଲ ଭାବେ ଥଣ୍ଡା ହେଇଯାଇଛି। ଜଲ୍ଦି ଥଣ୍ଡା କରିବାକୁ ଚାହିଁଥିଲେ ଫ୍ୟାନ୍ ତଳେ ବି ରଖିପାରିବେ, ସେ ଜଲ୍ଦି ଥଣ୍ଡା ହେଇଯିବ। ଏଠି ମିଶ୍ରଣଟି ପୁରା ଥଣ୍ଡା ହେଇଯାଇଛି। ୟାକୁ ଆମେ ହାତ ସାହାଯ୍ୟରେ ନା ଏମିତି ଗୋଲ ଗୋଲ କରିବା। ଏଠି ଦେଖନ୍ତୁ, ପୁରା ଥଣ୍ଡା ହେଇସାରିବା ପରେ ଆମେ ୟାକୁ ଛୋଟ ଛୋଟ ପର୍ସନ୍ ନେବା ଆଉ ହାତରେ ଏମିତି ଗୋଲ କରିବା। ଗୋଲ କରିକି ଲମ୍ବା କରିନେବା, ଯେମିତି ଆମ ଆଙ୍ଗୁଠି ସାହାଯ୍ୟରେ ଲମ୍ବା ଲମ୍ବା କରିନେବା, ଆଉ ଟିକେ ଅଧିକ ବି ନେଇପାରିବା। ଆମକୁ 4ରୁ 5ଟି ଏମିତି ଦରକାର। ସେଥିପାଇଁ ଆମର ଯେତିକି ଯଦି 2 ଗ୍ଲାସ୍ ଏ ଯେଉଁ ବେଟର୍ ତିଆରି କରୁଛନ୍ତି ସୁଜିରେ ନା, ତ ଏମିତି 4ଟା କିମ୍ବା 5ଟା ହେଲେ ହେଇଯିବ। ସେଥିପାଇଁ ଆମକୁ ଟିକେ ମୋଟା ବି ନେଇପାରିବେ। ମୋର ଏଠି ଆଳୁର ଯେଉଁ ଏଇ ମିଶ୍ରଣ ବଳି ଯାଇଥିଲା, ଆପଣ ଟିକେ ମୋଟା ମୋଟା ବି ବନେଇ ପାରିବେ। ଏଠି ଦେଖନ୍ତୁ, ଫିଙ୍ଗର ସାଇଜ୍ର ଆମର ଆଳୁର ରୋଲ୍ ଗୁଡ଼ାକ ବନେଇକି ରେଡ଼ି ହେଇଯାଇଛି। ତାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଯିବା ଆମର ବେଟର୍ଟି କ'ଣ ହେଇଛି ଦେଖିବା। ବେଟର୍ଟି କିଛି ସମୟ ରହିବା ପରେ ପୁରା ପାଣି ଏବଜର୍ବ କରିନେଇଛି ସୁଜି ଗୁଡ଼ିକ। ତାକୁ ଆମେ ଆଉ ଥରେ ଟିକେ ଭଲ ଭାବେ ଘାଣ୍ଟି ନେବା। ଏଠି ଦେଖନ୍ତୁ, ଭଲ ଭାବେ ସେଇ ସୁଜିର ବେଟର୍କୁ ଘାଣ୍ଟି ନେବା, ଯେମିତିକି ସେଥିରେ କିଛି ବି ଲମ୍ପସ୍ ନ ରୁହେ। ସୁଜି ଗୁଡ଼ିକୁ ଭଲ ଭାବେ ଘାଣ୍ଟି ସାରିବା ପରେ ଏଥିରେ ମିଶାଇଦେବା ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା। ଖାଇବା ସୋଡ଼ା ବଦଳରେ ଆପଣ ଚାହିଁଲେ ଇନୋ ବି ମିଶାଇ ପାରିବେ। ହାଫ୍ ଟି ସ୍ପୁନ୍ ଇନୋ ମିଶାଇଦେବା ଆଉ ସେଥିରେ ଏଡ଼୍ କରିଦେବା ଆଉ ଟିକେ ପାଣି। ପାଣି ବି ଚାମଚ ସାହାଯ୍ୟରେ ଦେବା, 3 ଚାମଚ ଏମିତି ହେବ, କିମ୍ବା ଗ୍ଲାସ୍ରେ ଦେଲେ ଅଳ୍ପ ଟିକେ ହିଁ ଦେବା। ଆଉ ତାକୁ ଭଲ ଭାବେ ଘାଣ୍ଟି ନେବା। ପୁରା ଗାଢ଼ା କରିବାନି, ଯେମିତି ପୁରା ଦେଖାଯାଉଛି ନା ସେମିତି, ବେଶୀ ବହଳିଆ ନୁହଁ କି ବେଶୀ ପତଳା ନୁହଁ, ଏମିତି ବେଟର୍ଟି ତିଆରି କରିବା। ଯେମିତି ଆମେ ଇଡ଼ଲି ବେଟର୍ ତିଆରି କରୁନା, ଠିକ୍ ସେମିତି ଇଡ଼ଲି ବେଟର୍ଠୁ ଆଉ ଟିକେ ଗାଢ଼ା ରହିବ ଏଇ ଯେଉଁ ପେଷ୍ଟଟି। ବର୍ତ୍ତମାନ ଆମେ 4ଟା ଗ୍ଲାସ୍ ନେବା। ଗ୍ଲାସ୍ରେ ଅଳ୍ପ ଅଳ୍ପ ତେଲ ଦେଇଦେବା। ଆମେ ସେ ଭିତରେ ଗ୍ରୀସ୍ କରିବା ପାଇଁ ତେଲ ଗୁଡ଼ିକ ଦେଇଥିଲେ ଭଲସେ ଆମର ଯେଉଁ ବାହାରିବ, ଭଲ ଭାବେ ବାହାରିଯିବ। ଆମେ ଏଥିରେ ପକାଇବା। ତ ଏଇ ତେଲ ଗୁଡ଼ିକୁ ଭଲ ଭାବେ ଆମେ ଗ୍ଲାସ୍ରେ ଗ୍ରୀସ୍ କରିନେବା ଚାରିପଟେ। ତାପରେ ଆମେ ଏଥିରେ ଦେଇଦେବା ଆମେ ଯେଉଁ ବନେଇକି ରଖିଥିବା ପେଷ୍ଟ ଗୁଡ଼ିକ। ତ ଏଇ ଯେଉଁ ବେଟର୍ଟି ଅଳ୍ପ ଅଳ୍ପ ଦେବା, ବେଶୀ ଦେବାନି, ଅଧା ଦେବା। ପ୍ରଥମେ ଅଧା ଅଧା ବେଟର୍ ଦେବା ଆଉ ତା ମଝିରେ ଦେବା ଯେଉଁ ଆଳୁର ଆମେ ରୋଲ୍ ବନେଇଥିଲେ, ୟାକୁ ଆମେ ଏଇ ସୁଜିର ମଝିରେ ଦେବା। ଟିକେ ଧୀରେ ଧୀରେ ପ୍ରେସ୍ କରିକି ପୁରା ତଳ ପର୍ଯ୍ୟନ୍ତ ଲଗେଇଦେବା ଏଇ ଆଳୁର ରୋଲ୍ ଗୁଡ଼ିକ। ଯଦି ଏଠି ଆଳୁ ପତଳା ଥିବ ନା, ତ ପୁରା ଫେଲିଯିବ। ଯଦି ବେଟର୍ ବି ପତଳା ଥିବ ନା, ତ ବି ଆଳୁ ପୁରା ଚାରିଆଡ଼େ ହେଇଯିବ। ସେଥିପାଇଁ ଆଳୁକୁ ବି ଗାଢ଼ା ରଖିବା ଆଉ ବେଟର୍ଟିକୁ ବି ଗାଢ଼ା ରଖିବା। ଏଇ ଯେଉଁ ଟିଫିନ୍ଟି ବା ବ୍ରେକଫାଷ୍ଟଟି ବନେଇବା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସେ ଏମିତି ନୂଆ ନୂଆ ରେସିପି ଦେଲେ। ତ ଆପଣମାନେ ଏଇ ପ୍ରୋସେସ୍ରେ ଏଇ ଜଳଖିଆ ବନେଇବେ, ଛୋଟ ପିଲାମାନେ ବହୁତ ପସନ୍ଦ କରିବେ। ମୋ ପିଲାମାନେ ତ ପାଖରେ ଠିଆ ହେଇକି ଦେଖୁଥିଲେ, ମାମା କ'ଣ ବନାଉଛନ୍ତି ଆଜି ପୁରା ନୂଆ ନୂଆ। ତ ସେଇ ଯେଉଁ ଆଳୁର ରୋଲ୍ ଗୁଡ଼ିକ ଦେଇସାରିବା ପରେ ଉପରେ ପକାଇଦେବା ଆଉ ଟିକେ ଟିକେ ବେଟର୍। ଚାମଚ ସାହାଯ୍ୟରେ ପୁରା ସେ ଆଳୁକୁ କଭର୍ କଲା ପରେ ଆମେ ଏଇ ବେଟର୍ ଗୁଡ଼ିକ ପକାଇ ନେବା। ଚାରିଆଡ଼ୁ ସାଇଜ୍ ସାଇଜ୍ରେ ଦେଇଦେବା, ଯେମିତି ସେଗୁଡ଼ିକ ଭଲ ଭାବେ କଭର୍ ହେଇଯିବ। ସେଇ ଆଳୁର ମସଲା ଗୁଡ଼ିକ ପୁରା ଭର୍ତ୍ତି କରିବାନି, ଟିକେ ଗ୍ୟାପ୍ ଛାଡ଼ିଥିବା, କାହିଁକିନା ଆମ ବେଟର୍ଟି ଫୁଲିବ। ଯେମିତି ଇଡ଼ଲି ଫୁଲେ ନା, ସେମିତି ବହୁତ ସ୍ମୁଥଲି ଫୁଲିବ, ବହୁତ ବଢ଼ିଆ ଦେଖାଯିବ। ତାପରେ ଏମିତି ଟିକେ ଟେପ୍ କରିନେବା, ଯେମିତି ଚାରିଆଡ଼େ ସମାନରେ ରହିଯିବ ଆମ ବେଟର୍ ଯାକ। ତାପରେ ଆମେ ବର୍ତ୍ତମାନ ଗୋଟେ ବଡ଼ ଜାଗା ନେବା, କିମ୍ବା ଇଡ଼ଲି କୁକର୍ ଥିଲେ ଇଡ଼ଲି କରାରେ ବି ଆପଣମାନେ କରିପାରିବେ। ତ ଏମିତି ଗୋଟେ ବଡ଼ ପିଞ୍ଚା ବା ଇଡ଼ଲି କରା ନେବା, ସେଥିରେ ଗୋଟେ ଇଡ଼ଲି ଛାଞ୍ଚ କିମ୍ବା ଯେକୌଣସି ଛାଞ୍ଚ କିମ୍ବା ଥାଳି ବି ରଖିପାରିବେ, କୌଣସି ଷ୍ଟାଣ୍ଡ ରଖିକି ଥାଳିକି ବି ରଖିପାରିବେ। ତା ଉପରେ ଏଇ ଗ୍ଲାସ୍ ଗୁଡ଼ିକ ଭଲ ଭାବେ ରଖିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଇଡ଼ଲି ଛାଞ୍ଚ ନେଇଛି, ତା ଉପରେ ଚାରିଟା ଗ୍ଲାସ୍କୁ ଚାରିଆଡ଼େ ଦେଇଦେଇଛି, ପୁରା ବାଲାନ୍ସରେ ସେ ଠିକ୍ସେ ରହିଯାଇଛି। ସବୁଗୁଡ଼ା ଦେଇସାରିବା ପରେ ଉପରେ ପୁରା କଭର୍ କରିନେବା। ଯଦି ଏମିତି ଡେକ୍ଚିରେ କରୁଥାନ୍ତି ତ କିଛି ଓଜନ ଜିନିଷ ତା ଉପରେ ଲଦି ନେବେ ଆଉ 10 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ। 10 ମିନିଟ୍ ପରେ ଦେଖନ୍ତୁ, ଆମର ଏଇ ଯେଉଁ ଇଡ଼ଲି ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଗ୍ଲାସ୍ ଇଡ଼ଲି ବି ୟାକୁ କହିପାରିବେ। ଆମେ ଚେକ୍ କରିବା ସିଝିଛି ନା ନାହିଁ। ଗୋଟେ ଟୁଥପିକ୍ ସାହାଯ୍ୟରେ ଭିତରେ ପୂରେଇକି ଦେଖିବା ପୁରା କ୍ଲିନ୍ ଆସୁଛି ନା ନାହିଁ। ଏଠି ତ ପୁରା କ୍ଲିନ୍ ଆସୁଛି ଆଳୁ ପାଖରେ। ଆମେ ସାଇଡ଼୍ରେ ବି ଚେକ୍ କରିବା। ସାଇଡ଼୍ରେ ବି ଯଦି ଆମର ଠିକ୍ସେ ଆସିଯାଉଛି ପୁରା କ୍ଲିନ୍, ତ ଆମର ଇଡ଼ଲି ଗୁଡ଼ିକ ଭଲ ଭାବେ ସିଝିଗଲାଣି। ହାଇ ଫ୍ଲେମ୍ରେ ବସେଇବା, 10 ମିନିଟ୍ ଯଥେଷ୍ଟ। ତ 10 ମିନିଟ୍ ପରେ ଏଇ ଯେଉଁ ଗ୍ଲାସ୍ ଗୁଡ଼ିକୁ ଆମେ ପ୍ରଥମେ ଥଣ୍ଡା କରିବା। ଏମିତି ଗରମ ଗରମ କାଢ଼ିବାନି। ଗରମ ଗରମ ଆମେ ଗୋଟେ ଥାଳିରେ କିମ୍ବା ବାହାରେ କାଢ଼ିକି ରଖିବା। ସେଟା ଯେତେବେଳେ ଥଣ୍ଡା ହେବ, ସେଥିରୁ ଆମେ ତାକୁ ବାହାର କରିବା। ପ୍ରଥମେ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି ପ୍ରାୟ। ପୁରା ଥଣ୍ଡା ହେଇନି, କିନ୍ତୁ ପ୍ରାୟ ଥଣ୍ଡା ହେଇଗଲାଣି। ଏମିତି ଗୋଟେ ଚାକୁ ସାହାଯ୍ୟରେ ପ୍ରଥମେ ଡିମୋଲ୍ଡ କରିବା। ଚାରିଆଡ଼େ ଚାକୁକୁ ଏମିତି ଗୋଟେ ଥର ଘୁରେଇ ନେଲେ ସେ ବହୁତ ଇଜିଲି ବାହାରିଯିବ। ଆମର ଏଇ ଗ୍ଲାସ୍ ଇଡ଼ଲି ପୁରା ସୁନ୍ଦର ଭାବରେ ବାହାରିଯିବ। ଦେଖନ୍ତୁ, ପୁରା ଗୋଟେ ଥର ଦୁଇଥର ଟ୍ୟାପ୍ କରିନେବା ପଛ ଆଡ଼ୁ ନା, ସେ ଭଲ ଭାବେ ବାହାରିଯିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରି ଯାଇଛି। ପୁରା ଗ୍ଲାସ୍ ସାଇଜ୍ର ଇଡ଼ଲି କହିପାରିବେ ବା ଆକୁ କି ଯେକୌଣସି ନାଁ ଆପଣମାନେ ଦେଇପାରିବେ। ତ ଏଇ ଗ୍ଲାସ୍ ଗୁଡ଼ିକ ଆମେ ସବୁ ଗୁଡ଼ାକ କାଢ଼ି ନେବା। ବର୍ତ୍ତମାନ ଆକୁ ତ ଏମିତିରେ ବି ଆପଣ ଯେକୌଣସି ଚଟଣିରେ କିମ୍ବା ତରକାରୀରେ ଖାଇପାରିବେ, କିନ୍ତୁ ଆମେ ଏହାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଗୋଟେ ତାୱାରେ ନେଇଯିବା ତେଲ 2ରୁ 3 ଚାମଚ, ସେଥିରେ ପକାଇ ନେବା ସୋରିଷ। ସୋରିଷ ଭଲ ଭାବେ ଫୁଟିଗଲେ ସେଥିରେ କିଛି ଭୃସଙ୍ଗା ପତ୍ର ବି ପକାଇ ନେବା। ଦେଖନ୍ତୁ, ପ୍ରଥମେ ଏଇଠି ସୋରିଷକୁ ଭଲ ଭାବେ ଫୁଟାଇ ନେବା, ତାପରେ କିଛି ଭୃସଙ୍ଗା ପତ୍ର ବି ସେଇ ତେଲରେ ଦେଇଦେବା। ଏଇଟା ସୁନ୍ଦର ଦେଖାଯିବା ପାଇଁ, ଟେଷ୍ଟ ବି ଲାଗିବ, ତା ସହିତ ସୁନ୍ଦର ବି ଦେଖାଯିବ। ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସୁନ୍ଦର କଲର୍ ପାଇଁ। ସେଥିରେ କ'ଣ କରିବା ନା, ଆମେ ସେ ତେଲ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ତାପରେ ତେଲରେ ଏଇ ମସଲାକୁ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା, ନଚେତ୍ ପୋଡ଼ିଯିବ। ତାପରେ ଆମେ ଯେଉଁ ଏଇ ଇଡ଼ଲି ଗୁଡ଼ିକୁ ନା ଏଥିରେ ଏମିତି ଗୋଳେଇ ନେବା। ଗୋଟେ ଗୋଟେ ଗ୍ଲାସ୍କୁ ଏମିତି ପୁରା କଲର୍ କରିଦେବା, ବହୁତ ସୁନ୍ଦର କଲର୍ ଦେଖାଯିବ। ସେ ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବା ଆଉ ସେଥିରେ ଏଇ ଯେଉଁ ଇଡ଼ଲି ଗୁଡ଼ା ଟିକେ ଭାଜି ହେଲା ପରେ ବି ହେଇଯିବ, ବହୁତ ବଢ଼ିଆ ଲାଗିବ। ଗୋଟେ 30 ସେକେଣ୍ଡ ପାଇଁ ହିଁ ଆମେ ଏଥିରେ ଗୋଳେଇବା କିମ୍ବା ଗୋଟେ ମିନିଟ୍ ପାଇଁ, ବେଶୀ ସମୟ ଭାଜିବା ବି ଆବଶ୍ୟକ ନାହିଁ। ଗୋଟେ 30 ସେକେଣ୍ଡରେ ପୁରା ରେଡ଼ି ହେଇଯିବ। ତାପରେ ଆମେ ଗାର୍ନିସିଂ ପାଇଁ ଏଠି ଧନିଆ ପତ୍ର ଦେଇପାରିବା, ବହୁତ ବଢ଼ିଆ ଭାବରେ ଦେଖାଯିବ। ଏଠି ଦେଖନ୍ତୁ, ସବୁଗୁଡ଼ା ଗ୍ଲାସ୍ ଆମର ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଉପରେ ଆମେ ଚାଟ୍ ମସଲା ଟିକେ ଆଉ ବ୍ଲାକ୍ ସଲ୍ଟ ଟିକେ ସ୍ପ୍ରିଙ୍କଲ୍ କରିପାରିବା, ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ। ତାପରେ ୟାକୁ ଆମେ ଏମିତିରେ ବି ଖାଇପାରିବା କିମ୍ବା ଆକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ ୟାକୁ ଗୋଲ ଗୋଲ କାଟି ବି ପାରିବା। ଏଠି ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ କାଟି ଦେଉଛି, ସୁନ୍ଦର ଦେଖାଯିବ ଆଉ ଛୋଟ ପିଲାମାନେ ଖାଇବାକୁ ଇଜି ମଧ୍ୟ ହେବ। ଏଠି ଦେଖନ୍ତୁ, ଏମିତି ଗୋଲ ଗୋଲ କାଟି ସାରିବା ପରେ ୟାର ଲୁକ୍ ଆହୁରି ଚେଞ୍ଜ ଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ପିଲାମାନେ ବହୁତ ପସନ୍ଦ କରିବେ, ବହୁତ ବଢ଼ିଆ କଲର୍ ଦେଖାଯାଉଥିଲା। ତ ଏଇ ରେସିପି ଆପଣମାନେ ବନେଇବେ। ୟାକୁ ଆପଣମାନେ ଟମାଟୋ କେଚପ୍ ସହିତ ହେଉ କିମ୍ବା କୌଣସି ଚଟଣି ସହିତ ବି ଖାଇପାରିବେ, ଗ୍ରୀନ୍ ଚଟଣି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟି ମଧ୍ୟ ବନିବ, ସବୁ ପିଲାମାନେ ପସନ୍ଦ କରିବେ। ତ ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।